ବିବାହ ପରେ ଖୁସି ଖବର ଦେଲେ ଅଭିନେତ୍ରୀ ନିଲୁ। ଆଜ୍ଞା ହଁ, ସେ ନିଜର ପ୍ରକୃତ ନାମ ଅପେକ୍ଷା ନିଲୁ ନାମରେ ବହୁତ ପରିଚିତ। ଗତ ଦିନମାନଙ୍କରେ ସେ ସିନ୍ଦୁର ବିନ୍ଦୁ ଧାରାବାହିକରେ ନାୟିକା ଭାବେ ଅଭିନୟ କରିଥିଲେ, ଯେଉଁଥିରେ କି ତାଙ୍କର ଚରିତ୍ରର ନାମ ଥିଲା ନିଲୁ। ଆଉ ତାଙ୍କର ଏହି ଚରିତ୍ରଟି ଲୋକଙ୍କ ମନକୁ ଏତେ ମାତ୍ରାରେ ଛୁଇଁଥିଲା ଯେ ସେ ଏବେ ବି ନିଲୁ ନାମରେ ପରିଚିତ ହୁଅନ୍ତି। ଆଉ ଏହି ସିରିଏଲ ପରେ ମଧ୍ୟ ସେ ଅନେକ ଧାରାବାହିକରେ ପାର୍ଶ୍ୱ ଚରିତ୍ରରେ ଅଭିନୟ କରିଥିଲେ, କିନ୍ତୁ ସିନ୍ଦୁର ବିନ୍ଦୁ ଧାରାବାହିକଟି ଥିଲା ତାଙ୍କ ପାଇଁ ଏକ ମାଇଲଷ୍ଟୋନ। ତା ସହିତ ସେ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏକ ଇଣ୍ଟରଭ୍ୟୁରେ ନିଲୁ କହିଛନ୍ତି ଯେ ତାଙ୍କ ପରିବାର ଅଭିନୟ ପାଇଁ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି। ବିଶେଷ କରି ତାଙ୍କ ଜେଜେବାପାଙ୍କର ଏଥିପ୍ରତି ଥିଲା ବହୁତ ଇଚ୍ଛା। ଆଉ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଏତେ ମାତ୍ରାରେ ଭଲ ପାଉଥିବା ଯୋଗୁଁ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଆଉ ନିଲୁ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ତାଙ୍କ ବିବାହକୁ ପାଖାପାଖି 3 ବର୍ଷ ପୁରିଗଲାଣି। ଆଉ ସେ ବିବାହ ପରେ ତାଙ୍କ ଶାଶୁଘରେ ବହୁତ ଖୁସିରେ ଥିବା ନଜର ଆସନ୍ତି। ବିବାହ ପରେ ବି ସେ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି, କିନ୍ତୁ ଏହି କିଛି ଦିନ ହେବ ସେ ଅଭିନୟ ଜଗତରୁ ଟିକିଏ ଦୂରେଇ ରହିଛନ୍ତି। ଆଉ ଏହାକୁ ନେଇ ତାଙ୍କର ଫ୍ୟାନ୍ସ ମାନେ କହୁଛନ୍ତି କି ବୋଧ ହୁଏ କିଛି ଖୁସି ଖବର ଦେବାକୁ ଯାଉଛନ୍ତି ନିଲୁ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ହେଉଛି ଅନେକ ଚର୍ଚ୍ଚା। ହେଲେ ଏନେଇ କିଛି ବି ମୁହଁ ଖୋଲି କହିନାହାନ୍ତି ନିଲୁ, ତେଣୁକରି ଏନେଇ କିଛି ବି ସତ୍ୟତା ଜଣାପଡ଼ିନାହିଁ। ତା ସହିତ କିନ୍ତୁ ସୋସିଆଲ ମିଡିଆରେ ନିଲୁ ଓ ତାଙ୍କ ଜୀବନସାଥୀଙ୍କର ଅନେକ ଗୁଡ଼ିଏ ଫଟୋ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି, ଆଉ ଯାହାକୁ ଦେଖି ସମସ୍ତେ ଖୁବ୍ ପସନ୍ଦ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଅଭିନୟ ଜଗତରେ ଦେଖିବାକୁ ମିଳୁନଥିବାରୁ ସମସ୍ତେ ବହୁତ ମିସ୍ କରୁଛନ୍ତି ତାଙ୍କୁ। ଆଉ ପୁଣି ଥରେ ଶୀଘ୍ର ଅଭିନୟ ଜଗତକୁ ଫେରିବା ପାଇଁ କରୁଛନ୍ତି ଅନେକ କମେଣ୍ଟ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ନିଲୁ ସବୁବେଳେ ବହୁତ ଭଲରେ ରୁହନ୍ତୁ ଆଉ ଖୁବ୍ ଖୁସିରେ ରୁହନ୍ତୁ, ଆଉ ଖୁବ୍ ଜଲ୍ଦି ଜଲ୍ଦି ଅଭିନୟ ଜଗତକୁ କମବ୍ୟାକ୍ କରନ୍ତୁ। Bureau report, office reporter.